ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome back to my channel। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛି। ଆଉ ଆଜି ସଟରଡେ, ଆଜି ତ ମୋର ଉପବାସ, ଶନିଶ୍ଚରଙ୍କର ପୂଜା। ତ ସୃଷ୍ଟି ଆଉ ମୁଁ ଉପରକୁ ଆସିଛୁ ପୂଜା ଦେବା ପାଇଁ। ଆଉ ସ୍କାଏଟା ଦେଖନ୍ତୁ, କେତେ ସୁନ୍ଦର ଆଜି ଦେଖାଯାଉଛି। ତ ଚାଲନ୍ତୁ, ୟା ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ଯାଯାବରର, ବହୁତ ସୁନ୍ଦର କଥା, ପାତ୍ର ଅପାତ୍ର। ତ କଥାଟା ଷ୍ଟାର୍ଟ କରିବା, ଚାଲନ୍ତୁ। ଗୋଟିଏ ସିଂହୀ ଥରେ ତା ଶାବକମାନଙ୍କୁ ଗୁମ୍ଫା ଦ୍ୱାରରେ ଛାଡ଼ି ଶିକାର ପାଇଁ ବାହାରିଲା। ଏହି ସମୟରେ ଗୋଟିଏ ଗଧିଆ ପହଞ୍ଚି ସିଂହ ଛୁଆକୁ ଭିତର ଗୋଟିଏ ଦୁଇଟିକୁ ଟେକି ନେଇ ଖାଇବ ବୋଲି ଭାବିଲା। ସେ ଛପି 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 ଆକ୍ରମଣ କରିବା ବେଳେ ଦେଖିଲା ଯେ ତାର ସାମ୍ନାରେ ଛିଡ଼ା ହୋଇଛି ଗୋଟିଏ ବିଶାଳ ସିଂହାଳ ହରିଣ। ସିଂହ ଛୁଆକୁ ଦେଖି ହରିଣ ମନରେ ମାୟାଜାତ ହୋଇଥିଲା। ତେଣୁ ସେ ବାଟ ଓଗାଳି ଛିଡ଼ା ହେଲା। ତାର ରୂପ ଦେଖି ଏକୁଟିଆ ଥିବା ଗଧିଆ ଆଉ ଭରସି ପାରିଲା ନାହିଁ। ସିଂହ ଛୁଆଙ୍କ ଜୀବନ ବଞ୍ଚିଗଲା। ସିଂହୀ ଫେରିବା ପରେ ତା ପିଲାଏ ଏକଥା ତାକୁ କହିଲେ। ସିଂହୀ ଏହା ଶୁଣି ହରିଣକୁ କହିଲା, ମୁଁ ତୋ ପାଖରେ କୃତଜ୍ଞ। ତୁ ମୋର ଖାଦ୍ୟ ହୋଇଥିଲେ ବି ତୋତେ ମୁଁ କେବେ ବି ଖାଇବି ନାହିଁ। ଏକଥା ଚିଲଟିଏ ଦେଖୁଥିଲା ଏବଂ ଏଥିରେ ଗଭୀର ଭାବେ ପ୍ରଭାବିତ ହେଲା। ସେ ମନେ ମନେ ଭାବିଲା, ପରକୁ ସାହାଯ୍ୟ କଲେ ଈଶ୍ୱର ତୁମ ଉପରେ ଏମିତି ଆଶୀର୍ବାଦ ବର୍ଷାନ୍ତି। ତେଣୁ ସେ ବି ପରକୁ ସାହାଯ୍ୟ କରିବା ଲାଗି ସୁଯୋଗ ଅପେକ୍ଷାରେ ରହିଲା। ଶୀଘ୍ର ସୁଯୋଗ ମିଳିଗଲା। ଥରେ ବର୍ଷାରେ କିଛି ମୂଷା ପାଣିରେ ତିନ୍ତି ମରିଯିବାକୁ ବସିଥିବା ବେଳେ ଚିଲ ଓହ୍ଲାଇ ଆସି ନିଜ ପକ୍ଷୀ ବିସ୍ତାର କରି ସେମାନଙ୍କୁ ବର୍ଷାରୁ ବଞ୍ଚାଇଲା। ବର୍ଷା ପରେ ମୂଷାମାନେ ଚାଲିଗଲେ ଏବଂ ଚିଲ ବି ଉଡ଼ି ଯିବାକୁ ବାହାରିଲା। ହେଲେ ସେ ଦେଖିଲା ଯେ ସେ ଉଡ଼ି ପାରୁନାହିଁ, କାରଣ ତା ଡେଣା ତଳେ ଆଶ୍ରିତ ମୂଷାମାନେ ସେତେବେଳକୁ କୌତୁକରେ ତାର ଡେଣାକୁ କାଟି ଦେଇଥିଲେ। ତେଣୁ ମନ ଦୁଃଖରେ ସେ ଭଗବାନଙ୍କୁ କହିଲା, ତୁମ ବିଚାର ଠିକ୍ ନୁହେଁ। ହରିଣ ପରକୁ ସାହାଯ୍ୟ କରି ଉପକାର ପାଇଲା, ହେଲେ ମୋର ଅବସ୍ଥା କ'ଣ ହେଲା? ଉପରୁ ଈଶ୍ୱର କହିଲେ, ହରିଣ ଆଉ ତୋ ଭିତରେ ପ୍ରଭେଦ ହେଲା, ସେ ସିଂହକୁ ସାହାଯ୍ୟ କରିଥିଲା ଆଉ ତୁ ମୂଷାକୁ ସାହାଯ୍ୟ କଲୁ। ସାହାଯ୍ୟ ଦେବାରେ ବି ପାତ୍ର ଅପାତ୍ର ବିଚାର ଅଛି। ତ ସାହାଯ୍ୟ ଦେବାରେ ବି ପାତ୍ର ଆଉ ଅପାତ୍ରର ବିଚାର ଅଛି। ଯାହାକୁ ମାନେ ବହୁତ ଜରୁରୀ ଥିବ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ ଦେବାରେ ପାତ୍ର ଅପାତ୍ର ରହିଛି ନିଶ୍ଚୟ। ପାତ୍ର ଦେଖିକି ହିଁ ସାହାଯ୍ୟ କରିବେ, ଅପାତ୍ର ଦେଖିକି ନୁହଁ। ତ ସୃଷ୍ଟିର ଆସିଛି କ'ଣ ସେଇଟା, ରାଧାରାଣୀ ବେଶ ହେବ ଜନ୍ମାଷ୍ଟମୀ ଆଗକୁ ଆସୁଛି, ତ ମୁଁ ଅର୍ଡ଼ର କରିଥିଲି। କେତେ ଖୁସି ହେଉଛି ସେ ପିନ୍ଧିକି। ଆଉ ଏଇଟା ମୋତେ ମୁଁ ଗୋଟେ ସାଙ୍ଗ ସେୟାର କରିଥିଲେ, ୟାର ମାନେ ପୁରା ଭ୍ୟୁ। ତ ବାଇକ୍ରେ ଯାଉଥିଲେ ବୋଧେ, କରିଥିଲେ, ତ ସେୟାର କରିଛନ୍ତି ମୋ ସହିତ। ତ ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ଏଇ ଟାଇପ୍ର ଭ୍ୟୁ ବହୁତ ପସନ୍ଦ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ରୁ କ'ଣ ଶିକ୍ଷା ପାଇଲେ? ପାତ୍ର ଅପାତ୍ର କାହାକୁ କେମିତି ଦେଖିକି ଦେବେ। ଦାନ ଯଦି ଦେଉଛନ୍ତି, କିଛି ସାହାଯ୍ୟ କରୁଛନ୍ତି, ତାହେଲେ ପାଇବାର ଆଶା ରଖିକି ବହୁତ ଲୋକ ସାହାଯ୍ୟ କରନ୍ତି। ଆଉ ସେତେବେଳେ ହରିଣ କିନ୍ତୁ ଆଶା ରଖିନଥିଲା ପାଇବ ବୋଲି, ସେ ତା ମନରୁ କରିଥିଲା। ଆଉ ଏଇ ପାଇବାର ଆଶା ନେଇକି ଚିଲ କରିଥିଲା ସାହାଯ୍ୟ, କିନ୍ତୁ ଫଳ ପାଇଲା। ତ ସାହାଯ୍ୟରେ ବି ପାତ୍ର ଦେଖିକି ସାହାଯ୍ୟ କରିବେ। ତ ଆଜିର ଷ୍ଟୋରି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ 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 ଫ୍ରେଣ୍ଡ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।